भारत माता की जय।
वाह, लाजवाब बल्लेबाजी, हल्के तरीके के साथ पूछ किया वहां पे तो ना दे खिलाड़ी, लेकिन एक चीज नजर आ रहा है कि
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ ପଞ୍ଚାୟତର ହରିଦାସପୁର ପଡ଼ିଆରେ ବରିଷ୍ଠ ବିଜେଡି ନେତା, ସମାଜସେବୀ ସ୍ୱର୍ଗତ ଅସିତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦ୍ୱିତୀୟ ବାର୍ଷିକ ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୋ କ୍ଷେତ୍ରପାଳ କ୍ରିକେଟ କ୍ଲବ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରଗୌରୀ ଆଶ୍ରମର ବାବା ସତ୍ୟଭାନୁ ଓ ମୁଖ୍ୟ ବକ୍ତା ଭାବେ ମୁରଲୀମୋହନ ମିଶ୍ର ଯୋଗଦେଇ ଅସିତ ମହାପାତ୍ରଙ୍କ ଦୁଇ ପୁଅ ଅକ୍ଲାନ୍ତ, ଆକାଶ ମହାପାତ୍ର ଓ କେସିସି କ୍ଲବର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିବା ସହ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ କେନ୍ଦ୍ରାପଡ଼ାର ହିନ୍ଦୁସ୍ତାନ କ୍ଲବ ଓ ବାବା ଇଲେଭେନ୍ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହିନ୍ଦୁସ୍ତାନ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ଖେଳି 2 ୱିକେଟ୍ ବିନିମୟରେ 129 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାବା ଇଲେଭେନ୍ କ୍ରିକେଟ କ୍ଲବ 16 ଓଭର 4ଟି ବଲ୍ ଖେଳି 7 ଗୋଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜିତ ପୁରସ୍କାର ଉତ୍ସବରେ ଯୁବନେତା, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ଓ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବେଡାରୀ ସମିତି ସଭ୍ୟ ଦିଲୀପ ସାହୁ ଯୋଗଦେଇ ବାବା ଇଲେଭେନ୍ କ୍ରିକେଟ କ୍ଲବର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଖେଳକୁ ଦୁଇ ଦକ୍ଷ ଅମ୍ପାୟାର ସଞ୍ଜୟ ପରିଡ଼ା, ଗଙ୍ଗାଧର ମିଶ୍ର ପରିଚାଳନା କରିଥିବା ବେଳେ ମଣ୍ଟୁ ମହାନ୍ତି ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ରୁଦ୍ରପ୍ରକାଶ ମହାପାତ୍ର, ରଞ୍ଜନ କୁମାର ଦାସ, ଜ୍ୟୋତିପ୍ରକାଶ ପରିଡ଼ା ଓ କେସିସି କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରୁ ଆଠଟି ଟିମ୍ ଖେଳ ପ୍ରଦର୍ଶନ କରିବେ ବୋଲି କେସିସି କ୍ରିକେଟ କ୍ଲବର ଆକାଶ ମହାପାତ୍ର ସୂଚନା ଦେଇଛନ୍ତି।
इस समय असित महापात्र स्मारक क्रिकेट टूर्नामेंट बिचड़ा हरिदासपुर में लाजवाब नजारा, बेहतरीन क्रिकेट।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।